ଲୁଧିଆନାରେ ହେବାକୁ ଥିବା ରଥଯାତ୍ରାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ନେଇ ଖେଳ ଖେଳୁଛି ଇସ୍କନ, ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଭୁବନେଶ୍ୱର ଦୁର୍ଗାପୂଜା ଚାରିଟେବଲ ଟ୍ରଷ୍ଟ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପରିସରରେ ଆୟୋଜିତ ହୋଇଥିବା ସମ୍ମିଳନୀରେ ଅଭିଯୋଗ କରି କୁହାଯାଇଛି, ଶ୍ରୀଜଗନ୍ନାଥ ସଂସ୍କୃତି ଅନୁସାରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ବିଦେଶରେ ଅନ୍ୟ ଦିନମାନଙ୍କରେ ରଥଯାତ୍ରା କରାଯାଇ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳାଯାଉଛି। ତୁରନ୍ତ ଇସ୍କନ ପକ୍ଷରୁ ଏହାକୁ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ରାଜ୍ୟ ହେଉ କି ଦେଶ ବିଦେଶରେ ଆନ୍ଦୋଳନ ତେଜିବ ବୋଲି ଟ୍ରଷ୍ଟ ପକ୍ଷରୁ ଚେତାବନୀ ଦିଆଯାଇଛି।
ବହୁତ ଦିନରୁ ଇସ୍କନର ସଂସ୍ଥା ସେମାନଙ୍କୁ ମାନୁନାହାନ୍ତି। ସେମାନେ ବିଭିନ୍ନ ସମୟରେ ତାଙ୍କର ଅର୍ଥ ହେଉ କି ଯେଉଁ ସୁବିଧା କି ଭକ୍ତ ସଂଖ୍ୟା ବଢ଼ାଇବା ପାଇଁ ବିଭିନ୍ନ ସମୟରେ ରଥଯାତ୍ରାଟାକୁ କରନ୍ତି। ଆମେ ଜଗନ୍ନାଥଙ୍କୁ ଆମର ଆରାଧ୍ୟ ଦେବତା ବୋଲି ମାନୁଛୁ, ତେଣୁ ତାଙ୍କରକୁ ସଖୀ କଣ୍ଡେଇ କରିବା ଆମେ ପସନ୍ଦ କରୁନାହୁଁ। ତେଣୁ ଇସ୍କନ ଯଦି ଆଗାମୀ ଦିନରେ ଏହାକୁ ନ ସୁଧାରେ, ଆମେ ଗଣମାଧ୍ୟମ ପ୍ରତିନିଧି ଆଗରେ ଏହା କହୁଛୁ, ଆସନ୍ତା ଦିନରେ ଆମେ ଇସ୍କନକୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ ଆଉ ଏହି କାର୍ଯ୍ୟକ୍ରମକୁ ଆମେ କେବେ ସାଲିସ କରିବୁ ନାହିଁ। ଏଇଟା ଆମର ସମ୍ମାନର ପ୍ରଶ୍ନ।
ପ୍ରତିରୋଧ କରିବୁ। ପ୍ରତିରୋଧଟାର ସ୍ୱର ଏଭଳି ହେବ, ଇସ୍କନ ଶବ୍ଦ ଇସ୍କନ ବାଲା ଭୁଲିଯିବେ ଯଦି ସନାତନ ସଂସ୍କୃତିର ପରମ୍ପରା ଐତିହ୍ୟକୁ ସେମାନେ ବିକୃତିକରଣ କରନ୍ତି। ସେ ବିକୃତ ମାନସିକତା, ସେମାନେ ସମସ୍ତେ ବର୍ତ୍ତମାନ ରୋଗାଗ୍ରସ୍ତ ବୋଧେ ହେଇଯାଇଛନ୍ତି। ସେ ଜାଣିନାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ବିକୃତିକରଣ କଲେ କେଉଁ ପ୍ରକାର ଦଣ୍ଡ ଭୋଗ କରିବାକୁ ପଡ଼େ ଏବଂ ସେ ଦଣ୍ଡ ସାମାଜିକ ସ୍ତରରେ ଉତ୍କଳୀୟ ପ୍ରତ୍ୟେକ ଜନସାଧାରଣ ତ ତାଙ୍କୁ ବିରୋଧ କରିବେ, ତା ସହିତ ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସିଏ କମ୍ ସେ କମ୍ ସର୍ବଭାରତୀୟ ସ୍ତରରେ ଏଥିରୁ ଓହରି ଯାଆନ୍ତୁ। ଆଉ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଏକଥା ଜଣାଇ ଦେବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ ସେଇ ଇସ୍କନ ବ୍ୟକ୍ତିମାନଙ୍କୁ ଯେ ତମେ ଧର୍ମ ସଂସ୍କୃତି ପରମ୍ପରା ସହିତ ଖେଳୁଆଡ଼ ମନୋଭାବ ରଖ ନାହିଁ, ତାହେଲେ ବହୁତ ସମସ୍ୟା ଆଉ ବିପଦର ସାମ୍ନା କରିବ।